ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ତ ଜୟ ଜୟ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମୁଁ ଶାଢ଼ୀ ଫାଢ଼ୀ ରେଡ଼ି ହେଇକି କୁଆଡ଼େ ଯାଉଛି। ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ ଭ୍ୟୁ। ତ ଆପଣ ଆଗ ଏନ୍ଜୟ କରିଦିଅନ୍ତୁ। ତ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ, ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ମୁଁ କହୁଛି ଆଗକୁ ଆଗକୁ। ତ ଏ ଭ୍ୟୁ ତ ଦେଖି ମୁଁ ପୁରା ମାନେ ମୋହିତ ହେଇଯାଇଥିଲି, କାହିଁକିନା କେତେ ସୁନ୍ଦର ଲାଗୁଥିଲା ମୋତେ ଭ୍ୟୁ ଗୁଡ଼ାକ। ତାପରେ ଝରଣାଟା ଦେଖନ୍ତୁ, ଝରଣା ବର୍ଷା ଦିନ ବୋଲି ଝରଣା ତ ଇଚ୍ଛା ହେଉଥିଲା ମୁଁ ଗାଧୋଇବା ପାଇଁ। ତ ବର୍ଷା ଦିନ ଦିଦି ହେରିକା ପାଟି କଲେ। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ଯାଇ କପିଳାସରେ। ଯେହେତୁ ଶ୍ରାବଣ ମାସ ଚାଲିଛି, ଆଡ଼େ ବି ଦିଦି ଘରୁ ଯାଇଥିଲି ଢେଙ୍କାନାଳ, ତ ଢେଙ୍କାନାଳରେ କପିଳାସ ଯାଇଥିଲୁ ଭାରି। ତ ଏଠି ଦେଖନ୍ତୁ ମନ୍ଦିର ବହୁତ ଜୋରେ ଭିଡ଼ ହେଇଯାଇଥିଲା। ଆମେ ଏଠି ଲାଇନ୍ରେ ୱେଟ୍ କରିଥିଲୁ ଦର୍ଶନ କରିବା ପାଇଁ। ତାପରେ ଟିକେ ଉପରକୁ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଶିଉଳି ତ ବହୁତ ସାରା ହେଇଛି ପାହାଚରେ, ତ ବାଗେଇକି ଆସିବା ପାଇଁ ପଡ଼ୁଛି। ତାପରେ ପହଞ୍ଚି ଯାଇ ତଳକୁ ପଳେଇ ଆସିଥିଲୁ। ଏଠି ପିଇ ଦେଇଥିଲୁ ଆମେ କଫି ଟିକେ ପିଇ ଦେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ଇଏ ଦିଦି ଆଉ ନିକି ଆଉ ମୁଁ, ଆମେ ତିନି ଜଣ ଯାକ ପୁରା ଦେଖନ୍ତୁ ପୁରା ମାତା ହେଇଯାଇଛୁ। ତାପରେ ଏଠି ଶିଉଳି ହେଇଛି, ଆମେ ସେଇଗୁଡ଼ା ଦେଖାଉଥିଲି। ତାପରେ ଆମେ ତଳକୁ ପଳେଇ ଆସିଲୁ। ଦେଖିପାରୁଥିବେ ଚାଲି ଚାଲି କେତେ ଭିଡ଼ ହେଇଛି, କେତେ ଗାଡ଼ି ଫାଡ଼ି ସବୁ ଲାଗିଛି। ତାପରେ ଆମେ ଫେରି ଯାଇଥିଲୁ। ଫେରିଲା ପରେ ଯେଉଁ ଭ୍ୟୁଟା ହେଇଥିଲା ନା, ଓ ମାଇ ଗଡ଼୍! ଆମେ ଏଇଠି ଓହ୍ଲେଇ ପଡ଼ିଥିଲୁ ସବୁ ଫଟୋ ଉଠାଇବା ପାଇଁ। ତ ସାଙ୍ଗମାନେ, ଜୟ।